ପୁଣି ଚମକିଲେ ଓଡିଆ ପୁଅ। ବିଶ୍ୱକପ୍ ପ୍ରମୋରେ ପାଇଲେ ସ୍ଥାନ। ସ୍ଥାନ ପାଇବା ପଛରେ ଅଛି ଏହି ଖାସ୍ କାରଣ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି, ତାଙ୍କର ଅଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ ଆଉ ଫଲୋଅର୍ସ। କୋଟି କୋଟି ଭାରତୀୟ ବିରାଟଙ୍କ ପାଇଁ ପାଗଳ ପ୍ରାୟ ହୁଅନ୍ତି। କିଛି କିଛି ଏମିତି ବି ଅଛନ୍ତି, ଯିଏ ବିରାଟଙ୍କ ଷ୍ଟାଇଲକୁ କରନ୍ତି ପୁରାପୁରି କପି। ଏମିତି ଜଣେ ହେଲେ ଓଡ଼ିଶାର ପିଣ୍ଟୁ ବେହେରା। ହଁ ଦର୍ଶକ ବନ୍ଧୁ, ଅନେକ ଫ୍ୟାନଙ୍କ ମଧ୍ୟରୁ ଏବେ ବେଶୀ ଚର୍ଚ୍ଚାରେ ଅଛନ୍ତି ଆମ ଓଡିଆ ପୁଅ ପିଣ୍ଟୁ ବେହେରା। କାରଣ ସେ ସେମିତି କିଛି କରିଛନ୍ତି, ଯେଉଁଥିପାଇଁ ଏବେ ସବୁ ଗଣମାଧ୍ୟମରେ ପିଣ୍ଟୁଙ୍କୁ ନେଇ ଲେଖାଯାଉଛି ଭିନ୍ନ ଭିନ୍ନ ଖବର। ଟିକେ ନଜର ପକାନ୍ତୁ ପିଣ୍ଟୁଙ୍କ ଚେହେରାକୁ। ଯୁଆଡ଼େ ଆଖି ପକେଇଲେ ଟାଟୁରେ ଖାଲି ଲେଖା ଅଛି ବିରାଟ। ଆଉ ବିରାଟଙ୍କ ଫଟୋ ବି ଏବେ ପିଣ୍ଟୁଙ୍କ ଦେହରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି। ବାସ୍ତବରେ କହିବାକୁ ଗଲେ ଓଡ଼ିଆ କ'ଣ ନ କଲେଣି? ରାଜନୀତିରୁ କ୍ରୀଡ଼ା, ବିଜ୍ଞାନରୁ ସାହିତ୍ୟ, ସବୁଥିରେ ଏବେ ଆଗରେ ଓଡ଼ିଆ। ସାରା ଦେଶରେ ଓଡ଼ିଆମାନେ ନିଜ ପରିଚୟ ସାବ୍ୟସ୍ତ କରିବା ପରେ ଏବେ ବିଶ୍ୱରେ ବି ଚମକୁଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପିଣ୍ଟୁ ବେହେରା। ସହରରେ ବୋଧେ ସେ ଯେତେ ପରିଚିତ ନୁହନ୍ତି, ତାଠୁ ଅଧିକ ପରିଚିତ ସାରା ବିଶ୍ୱରେ। କାରଣ ଦେହ ସାରା ନିଜ ଭଗବାନ ଅର୍ଥାତ୍ ବିରାଟ କୋହଲିଙ୍କ ଟାଟୁ ଆଙ୍କି ସେ ସାଉଣ୍ଟିଛନ୍ତି ଅନେକ ପ୍ରଶଂସା। ଖାସ୍ କଥା ହେଉଛି, ଆଇସିସି ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ ପ୍ରମୋରେ ସ୍ଥାନ ପାଇଛନ୍ତି ଆମ ଓଡିଆ ପୁଅ ପିଣ୍ଟୁ। ଏଠି ବି ତାଙ୍କର ସେହି ଅନ୍ଦାଜ ଆଉ ବିରାଟଙ୍କ ପାଇଁ ରହିଛି ସେହି କ୍ରେଜ୍, ଆଉ ଯେଉଁଥିରେ ସେ ବେଷ୍ଟ ତାକୁ ଦର୍ଶାଯାଇଛି। ଛାତିରେ ଓ ପିଠିରେ ବିରାଟଙ୍କ ଟାଟୁ, ଯାହା ବ୍ଲାକ୍ ସ୍ୟାଣ୍ଡ ଡିଜାଇନରେ ବେଶ ଚମକୁଛି। ପିଠିରେ ଥିବା 18 ନମ୍ବର, ଡାହାଣ ପଟ ଛାତିରେ ଥିବା ବିରାଟଙ୍କ ଫେସ୍ ଆଉ ଶୋଭା ବଢ଼ାଉଛି ବାଦଶାହ ଶାହରୁଖଙ୍କ ଭଏସ୍। ମେମୋରି ଯାହା ସବୁବେଳେ ସତେଜ, ସବୁବେଳେ ତୁମ ସହ ରୁହେ, ଏମିତି କିଛି କଥା ଶାହରୁଖଙ୍କ ମୁହଁରୁ ବାହାରିବା ପରେ ପିଣ୍ଟୁଙ୍କ ଦେହରେ ଥିବା ବିରାଟଙ୍କ ଟାଟୁ ଅଧିକ ପ୍ରଭାବଶାଳୀ ହେଉଥିବା ପରି ମନେ ହେଉଛି। ପିଣ୍ଟୁଙ୍କ କହିବା କଥା, ବ୍ରହ୍ମପୁର ସହରରୁ ଆରମ୍ଭ ହୋଇଥିଲା ତାଙ୍କ ଯାତ୍ରା। ପିଠି, ହାତ, ଛାତି, ପେଟ, ଦେହ ସାରା ବିରାଟଙ୍କ ଟାଟୁ କରିଛନ୍ତି ସେ। କୋହଲିଙ୍କ ପାଇଁ ଦିୱାନା ଥିବା ପିଣ୍ଟୁଙ୍କ ସ୍ୱପ୍ନ ଏହା ପୂର୍ବରୁ ପୂରଣ ହୋଇଛି। ବିଶାଖାପାଟଣା ମ୍ୟାଚ୍ରେ ବିରାଟ ଖୋଦ୍ ତାଙ୍କୁ ଆଲିଙ୍ଗନ କରିଛନ୍ତି। ପିଣ୍ଟୁ ମଧ୍ୟ ମନଭରି ସେଦିନ ବିରାଟଙ୍କ ସହ କଥା ବି ହୋଇଥିଲେ। ସେହି ସମୟର ଫଟୋ ଓ ଭିଡିଓ ବି ସେତେବେଳେ ବେଶ ଭାଇରାଲ ହୋଇଥିଲା। ବିରାଟଙ୍କ ପ୍ରାୟ ପ୍ରତିଟି ମ୍ୟାଚ୍କୁ ଦେଖିବାକୁ ଦେଶର ବିଭିନ୍ନ ସ୍ଥାନକୁ ଯାଆନ୍ତି ପିଣ୍ଟୁ। ଆଉ ଏଥିପାଇଁ ବହୁତ କଷ୍ଟରେ ସେ ଟଙ୍କା ମଧ୍ୟ ଯୋଗାଡ଼ କରନ୍ତି। ଆଇସିସିର ଏହି ପ୍ରମୋରେ ପିଣ୍ଟୁଙ୍କ ସହ ସଚିନ ତେନ୍ଦୁଲକରଙ୍କ ଫ୍ୟାନ୍ ସୁଧୀର ଚୌଧୁରୀ ବି ରହିଛନ୍ତି। ବିଭିନ୍ନ ଦେଶର ଖେଳାଳି, ଟିମ୍କୁ ନେଇ ଏହି 2 ମିନିଟ୍ 12 ସେକେଣ୍ଡର ବିଶ୍ୱକପ୍ କ୍ରିକେଟର ଝଲକ ପ୍ରସ୍ତୁତ ହୋଇଛି। ତେବେ କହି ରଖିବୁ, ଚଳିତ ବର୍ଷ ଅକ୍ଟୋବରରୁ ଆରମ୍ଭ ହେଉଛି କ୍ରିକେଟ ବିଶ୍ୱକପ୍। 6 ତାରିଖରେ ପାକିସ୍ତାନକୁ ଭେଟିବ ଭାରତ। ତେବେ ଦର୍ଶକ ବନ୍ଧୁ, ବିରାଟଙ୍କ ଏହି ଫ୍ୟାନ୍ ପିଣ୍ଟୁଙ୍କ ପାଇଁ ଆପଣ କ'ଣ କହିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.